ବୁଝେଇ ଦିଆଯାଇଛି। ଜନତାମାନଙ୍କୁ ମେସେଜ କରିବା ହେଉଛି ଗୋଟେ କଳାକାରର ଧର୍ମ। ତେଣୁ କଳାକାର ହିସାବରେ ଆମେମାନେ ବହୁତ ଚେଷ୍ଟା କରୁଛୁ ସମାଜକୁ ନାଟକ ମାଧ୍ୟମରେ କିଛି ବାର୍ତ୍ତା ଦେବା ପାଇଁ, ଯାହାଦ୍ୱାରା ଆମର ଆଶା ବିଶ୍ୱାସ ସମାଜ ପରିବର୍ତ୍ତନ ହେଇଯିବ।
କେତେ ମାସକୁ କେତେ ଆସୁଛି?
40-50।
ପୁରା ଟାର୍ଗେଟ ଲଗାଇ ଦିଏ।
ବୁଧବାର ଦିନ ଅଙ୍ଗନବାଡ଼ିରେ କଣ ଦିଅନ୍ତି? ଟିକେ ବଡ଼ ପିଲା ଆଉ ଟିକେ ବଡ଼ ପାଟିରେ ଉତ୍ତର ଦେଲେ। ଆଉ ଟିକେ ବଡ଼ ପିଲାମାନେ ବଡ଼ ପାଟିରେ ଉତ୍ତର ଦେଲେ। ମନ ପାପା ଜାଗି ରଖନ୍ତୁ। ବଡ଼ ପିଲା ଉତ୍ତର ଦେଲେ, ଦିଦି ଦଉଛନ୍ତି ଅଣ୍ଡା, ଅର୍ଥାତ୍ ଦିଦି ଦଉଛନ୍ତି ବ୍ରଏଲର କୁକୁଡ଼ା। ବୁଧବାର ଦିନ ପିଲେ ଯାଉଛନ୍ତି, ଦିଦି ଅଣ୍ଡା ଦଉଛନ୍ତି, ପିଲେ ନେଇ ଘରକୁ ପଳେଇ ଯାଉଛନ୍ତି। ପିଲାଙ୍କ କଥା କଣ କହିବି? 3 ଦିନ ପୂର୍ବରୁ 3 ଜଣ ପିଲାଙ୍କୁ ପଚାରିଲି, ପିଲା ପାଠ ପଢୁଛ?
ଫ୍ରେଣ୍ଡସ୍, ଅଛି ମୁଁ ବର୍ତ୍ତମାନ ଶିବାନୀ ଗଣନାଟ୍ୟ ଗ୍ରୀନ୍ ରୁମ୍। ଆଜି ଫାଇନାଲ ପାଇଁ ଚିହ୍ନା ମୁହଁ, ଯାତ୍ରା ଜଗତର କମେଡି କିଙ୍ଗ ବ୍ରଜନା ବ୍ରଜପାଣି। ଆଜି ଫାଇନାଲ କ'ଣ ନାଟକ?
ରାତି ଲାଗେ ମିଛ, ସାଥୀ ଲାଗେ ମିଛ।
ଆଜି ଫାଇନାଲ। ଶିବାନୀ ଆଉ କେତୋଟି ନାଟକ ଆଗକୁ ପ୍ରସ୍ତୁତ କରିବ ଏ ବର୍ଷ?
ତିନି ଖଣ୍ଡ।
ଆଉ ତିନି ଖଣ୍ଡ?
ଆଉ 2 ଖଣ୍ଡ, ଏଟା ଖଣ୍ଡେ ପୁରୁଣା ଅଛି।
ନୂଆ ନାଟକ ତିନି ଖଣ୍ଡ।
ତିନି ଖଣ୍ଡ।
ଆଉ କ'ଣ ନୂଆ ନାଟକ କୋଉ ସାର୍ଙ୍କର ହେବ?
ୟା ପରେ ପ୍ରଦୀପ ବେହେରା, ତାପରେ ହେଉଛନ୍ତି ଆମର ଦୀପକ ଜେନା।
ନନା, ଆଜି ଯେଉଁ ନାଟକ ଆଜି ଆପଣ ପ୍ରସ୍ତୁତ କରୁଛନ୍ତି, ଇଏ କୋଉ ସାର୍ଙ୍କ ଡିରେକ୍ସନ?
ବିନୋଦ ସାରଙ୍କର ଡିରେକ୍ସନ।
ବିନୋଦ ରାଉତ, ଲିଟିଲ ମାଷ୍ଟର। ବହୁତ ଭଲ। ବ୍ରଜନା ବି ଫେରିଛନ୍ତି ଶିବାନୀ ଗଣନାଟ୍ୟ ଯାତ୍ରା ମଉଡ଼ମଣି ପୁଣି ଥରେ ବାଜିମାତ କରିବ। ଆପଣମାନେ ଆସନ୍ତୁ, ଆପଣଙ୍କର ପ୍ରିୟ ଅନୁଷ୍ଠାନ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଏଇ ବର୍ଷ ଆପଣମାନଙ୍କୁ ଢେର ସାରା ମନୋରଞ୍ଜନ ଖୋରାକ ଯାଇବ। ବ୍ରଜନନାଙ୍କ ଦମଦାର ଅଭିନୟ ଆପଣମାନେ ନିଶ୍ଚିତ ଭାବେ ଦେଖିବାକୁ ପାଇବେ। ହସ ମୁହଁ, ହସ ଭଣ୍ଡାରରୁ ହସର ମଞ୍ଜି ଆପଣମାନଙ୍କ ସମ୍ମୁଖରେ ଯିଏ ବୁଣିବେ, ନିଶ୍ଚିତ ଭାବେ ଆସିବେ। ଧନ୍ୟବାଦ। ବର୍ତ୍ତମାନ ଅଛନ୍ତି ମୋ ସହିତ ଯାତ୍ରା ଜଗତର ଆଉ ଜଣେ ରୋମାଣ୍ଟିକ ନାୟକ। ଚେହେରାଟା ଆପଣମାନେ ଦେଖିପାରୁଥିବେ, ସେ ଆଉ କିଏ ନୁହନ୍ତି, ଆପଣଙ୍କର ପ୍ରିୟ, ଆମର ପ୍ରିୟ ଶଙ୍ଖାଳି ଭାଇ। ଭାଇ, ଆଜି କ'ଣ ନାଟକ ଫାଇନାଲ ଚାଲିଛି? କେଉଁ ନାଟକ?
ରାତି ଲାଗେ ମିଛ, ସାଥୀ ଲାଗେ ମିଛ।
ଏଥିରେ ତ ଆପଣଙ୍କର ଓବିୟସଲି ତ ଡେଫିନେଟଲି ଆମର କ୍ୟାରେକ୍ଟର ଥିବ ପଜିଟିଭ।
ହଁ, ପଜିଟିଭ ଅଛି, ଭଲ କାହାଣୀ।
ପୁଣି ଥରେ ଆପଣ କମ୍ବ୍ୟାକ୍ କରିଛନ୍ତି ଶିବାନୀକୁ, କ'ଣ କହିବେ?
ଶିବାନୀରେ ତ ମୁଁ ଥିଲି। ଆକ୍ଚୁଆଲି ସେମିତି କିଛି ନଥିଲା। ଗତ ବର୍ଷଠୁ ଆମେ ଯେଉଁ ବର୍ଷକ ପାଇଁ ଏଗ୍ରିମେଣ୍ଟ କରିଥିଲୁ, ଆମେ କ'ଣ ବର୍ଷେ ଯାତ୍ରା କରିଛୁ? ମାତ୍ର ମାସେ କେତେ ଦିନ ଯାତ୍ରା କରିଛୁ। ତେଣୁ ମାଲିକଙ୍କର ଡ୍ୟୁଟି ବାକି ଅଛି, ଯେହେତୁ ଆମର ଆବଶ୍ୟକତା ରହିଛି ଅନୁଷ୍ଠାନରେ, ପୁଣି ଫେରିଲୁ।
ନା, ପୃଥିବୀଟା ଗୋଲ, କେତେବେଳେ କେଉଁଠି ଆମେ ପାଦ ଦେଉଛନ୍ତି ତାହା ବି କିଛି ଠିକ୍ ଠିକଣା ନଥାଏ। ଯାଉ, ବହୁତ ଭଲ। ଶିବାନୀ ଗଣନାଟ୍ୟ ଯାତ୍ରା ମଉଡ଼ମଣିକୁ ଆପଣ ଫେରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏଇ ବର୍ଷ ପାଇଁ ଆପଣଙ୍କୁ ମୋ ତରଫରୁ wish all the very best.
Thank you very
Special ଆଜିର ଫାଇନାଲ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆପଣଙ୍କର ନାଟକଟି ଦ୍ରୁତ ଗତିରେ ମାଡ଼ି ଚାଲୁ।
Thank you.
ଧନ୍ୟବାଦ। ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲ ଝଲକ ଶିବାନୀ ଗଣନାଟ୍ୟ ଯାତ୍ରା ମଉଡ଼ମଣି ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି। ଯାତ୍ରା ଜଗତର ନେଗେଟିଭ ଯିଏକି ଯୁବ ଖଳନାୟକ, ୟଙ୍ଗ ଷ୍ଟାର, ଚେହେରା ଗେଟଅପ୍ ଟିକେ ବଦଳି ଯାଇଛି, ତଥାପି ଆପଣମାନେ ଚେହେରା ଚିହ୍ନି ପାରୁଛନ୍ତି, କାହ୍ନା ଭାଇ। ଭାଇ, କ'ଣ ଆଜି କେମିତି କ'ଣ ଚାଲିଛି ଫାଇନାଲ?
ଆଜି ଚାଲିଛି ଫାଇନାଲ ନାଟକ ଆମର ଲିଲି ଦାସ ମ୍ୟାଡ଼ାମଙ୍କ ରଚିତ, ଲିଟିଲ ମାଷ୍ଟର, ଆମ ସମସ୍ତଙ୍କ ପ୍ରିୟ ଆମ ଗୁରୁଦେବ ବିନୋଦ ରାଉତଙ୍କ ନିର୍ଦ୍ଦେଶିତ ନାଟକ ରାତି ଲାଗେ ମିଛ, ସାଥୀ ଲାଗେ ମିଛ।
ଏଇ ନାଟକ କ'ଣ ଅଛି ଡିଫରେଣ୍ଟ, ଏମିତି ଅଡ଼ିଏନ୍ସ ମାନେ ଢେର ସାରା ମନୋରଞ୍ଜନର ଖୋରାକ ପାଇବେ?
ବହୁତ ଗୁଡ଼ାଏ ଅଛି। କାରଣ ଦୁନିଆ କ'ଣ, ଜୀବନ କ'ଣ, ସଂସ୍କାର କ'ଣ, ସମ୍ପର୍କ କ'ଣ, ଏସବୁ ବାବଦରେ ନାଟକରେ ବହୁତ ଭଲ ଭାବରେ ବୁଝେଇ ଦିଆଯାଇଛି। ଜନତାମାନଙ୍କୁ ମେସେଜ କରିବା ହେଉଛି ଗୋଟେ କଳାକାରର ଧର୍ମ। ତେଣୁ କଳାକାର ହିସାବରେ ଆମେମାନେ ବହୁତ ଚେଷ୍ଟା କରୁଛୁ ସମାଜକୁ ନାଟକ ମାଧ୍ୟମରେ କିଛି ବାର୍ତ୍ତା ଦେବା ପାଇଁ, ଯାହାଦ୍ୱାରା ଆମର ଆଶା ବିଶ୍ୱାସ ସମାଜ ପରିବର୍ତ୍ତନ ହେଇଯିବ, ଦେଶ ପୁଣି ଠିକ୍ ଚାଲିବ, ଦୁନିଆ ଠିକ୍ ଚାଲିବ, ଜଗନ୍ନାଥ ସମସ୍ତଙ୍କୁ ଭଲ ପାଇବେ।
ଯେଉଁ ଶିବାନୀଠୁ ଆପଣ କିଛି ଦିନ ପାଇଁ ସମୟ ଦୂରେଇ ଦେଇଥିଲା, କିଛି ଦିନ ପାଇଁ ଆପଣ ଦୂରେଇ ଯାଇଥିଲେ, ବର୍ତ୍ତମାନ ଶିବାନୀକୁ କମ୍ବ୍ୟାକ୍ କରିଛନ୍ତି। ଆପଣଙ୍କର ଫ୍ୟାନ୍ସ ଫଲୋ ମାନେ ଆପଣଙ୍କଠୁ ଚାହିଁଛନ୍ତି, କିଛି ଆଶା ରଖିଛନ୍ତି, ସେ ଆଶା ଆକାଂକ୍ଷା ସେମାନେ ନିଶ୍ଚିତ ଭାବେ ପାଇପାରିବେ ତ?
ଶୁଣନ୍ତୁ, ଗୋଟେ ଗାଁରେ ଫ୍ୟାନ୍ ଫଲୋଅର୍ସ ହେଲେ ଆମର ଗ୍ରାମବାସୀ, ପାଖ ଗ୍ରାମବାସୀ, ନିଜ ଗ୍ରାମବାସୀ, ସାହି ପଡ଼ିଶା, ବନ୍ଧୁବାନ୍ଧବ, ଇଏ ସମସ୍ତେ ଚାହାନ୍ତି ଘର ପୁଅ କେମିତି ଘରକୁ ଫେରି ଆସୁ। ଯେମିତି ଯେଉଁ ଗାଁ ପୁଅ ନିଜ ଗାଁ ନିଜକୁ ସୁନ୍ଦର, ନିଜ ମାଟି ନିଜକୁ ସୁନ୍ଦର, ନିଜ ପୁଅ ନିଜକୁ ସୁନ୍ଦର। ତେଣୁ ଘରକୁ ଫେରିଲେ ଘରର ସବୁ ଲୋକମାନେ, ଗ୍ରାମବାସୀ ଖୁସି ହୁଅନ୍ତି। ଏଇଟା ଗୋଟେ ସ୍ୱାଭାବିକ କଥା ଆଉ ନିଜକୁ ବହୁତ ଭଲ ଲାଗୁଛି। ଜଣାପଡ଼ୁଛି ମା ପୁଅର ସ୍ନେହ କେତେ।
ଭକ୍ତ ଭଗବାନର ସ୍ନେହ କେତେ।
ନିଶ୍ଚିତ ଭାବେ ଅଡ଼ିଏନ୍ସ ଆମ ପାଇଁ ହେଉଛନ୍ତି ଭଗବାନ, ଆମେ ହେଲେ ଭକ୍ତ।
ନିହାତି।
ଦର୍ଶକ ଭଗବାନ ଆମ ପାଇଁ ନିଶ୍ଚିତ ଭାବେ ହଁ, କାରଣ ସେମାନଙ୍କର ଭଲ ପାଇବା ବିନା ଆମର ଯେମିତି ଆମର ଚଲାପଥ ହିଁ ଅଧୁରା।
ସେମାନେ ଜିଅନ୍ତା ଭଗବାନ, ଜୀବନ୍ତ ଭଗବାନ। ଆମେ ନାଟକ ପରିବେଷଣ କରିବା ପୂର୍ବରୁ ଯେମିତି ଏଠି ପ୍ରଥମେ ମାଆଙ୍କୁ ଜୁହାର ହେଇସାରି ସେଇ ମାଆଙ୍କୁ ବି ବୁଲି ପଡ଼ି, ବାଧ୍ୟତାମୂଳକ ଭାବରେ ବୁଲି ପଡ଼ି ଜିଅନ୍ତା ଭଗବାନଙ୍କୁ ସମ୍ମୁଖରେ ଯାଇ ସେଠି ବହୁତ ସମୟ ଆମେ ଅଭିନୟ କରନ୍ତି। ତେଣୁ ନାଟକ ପରିବେଷଣ ସମୟରେ ଗୋଟେ କଳାକାର ପାଇଁ ସେ ଭଗବାନ ଯେ ଦିଅଁ ପଥରର ମୂର୍ତ୍ତି, ତାଠୁ ବଡ଼ ହେଉଛନ୍ତି ଚଳନ୍ତି ପ୍ରତିମା ଦର୍ଶକ।
ବହୁତ ସୁନ୍ଦର ମେସେଜ ଦେଇଛନ୍ତି। ଆଜିର ନାଟକ ଯେଉଁ ରାତି ଲାଗେ ମିଛ ସାଥୀ ଲାଗେ ମିଛ, ଏଇଥିରେ ଯେଉଁ ଭଗବାନଙ୍କର ଡେଟ୍ ଅଫ୍ ବାର୍ଥ ନେଇ ଗୋଟେ ସୁନ୍ଦର ଉପସ୍ଥାପନା ଆପଣ କଲେ, ଗୋଟେ ଓନ୍ କ୍ରିଏଟିଭିଟି ଯାହାକୁ କୁହାଯାଏ, ତାକୁ ନେଇ କ'ଣ କହିବେ, କେମିତି କ'ଣ ଆପଣ ସଜେଇଛନ୍ତି?
କ୍ରିଏଟିଭିଟି ଓନ୍ ନୁହେଁ, କ୍ରିଏଟିଭିଟି ଲିଲି ଦାସ ମ୍ୟାଡ଼ାମଙ୍କର, ତାକୁ ସଜାଇଛନ୍ତି ବିନୋଦ ସାର୍, ମୁଁ ଖାଲି ପରିବେଷଣ କରୁଛି। ସମାଜକୁ ଗୋଟେ ବାର୍ତ୍ତା ଉପରକୁ ପଠେଇ ଦିଏ, ପୁରା ଟାର୍ଗେଟ ଲଗାଇ ଦିଏ।
ମାହୋଲ ଚାଲିଛି।
କେତେ ମାସକୁ କେତେ ଆସୁଛି?
40-50 ସମସ୍ତ।